ଆଜ୍ଞା ଦେଖନ୍ତୁ, ଏଇ ଯେ ଏଇ ଚାଖଣା ଚାଖଣା ମାଟି, ଏଇ ଯେଉଁ ଆମର ଲକ୍ଷ ଲକ୍ଷ ଜାଗା ଥିଲା ଆଜ୍ଞା, ସବୁ ଅମସି ଏରିଆ ଖାଇଗଲା ଆଜ୍ଞା। ସେ ଅମସିବାଲାକୁ ଯାହା କହିଲେ ବି ଆଜ୍ଞା ସେମାନେ କିଛି ଆଉ ଶୁଣୁନାହାନ୍ତି। ଦେଖନ୍ତୁ, ଏଇ ଚାଖଣା ଜାଗାରେ ଆମେ ତଥାପି ମନେ ପଡ଼ୁଛି ଆମ ଗୁଡ଼ା ବାଡ଼ି ସବୁ କରୁଥିଲୁ। ଏଇ ଯେ ସମସ୍ତ ଅମସି ଖାଇଲା କହିଦେଲେ ଆଜ୍ଞା, ନାଲି ଆଙ୍କି ଦେଖୁଛନ୍ତି। ଆଉ କ'ଣ କରିବୁ ଆଜ୍ଞା? ଏଇ ଯେ ଦେଖନ୍ତୁ, ଆମେ ତିନି ଭାଇ ଚାରି ଭାଇ ଏଇ ଟିକେ ଟିକେ ଜାଗା ପାଇଁ ଆମେ କୋଉଠି କରି ଖାଉଛୁ। ଆଉ ଏଇ ଆଜ୍ଞା ଆମେ ତହସିଲଦାର ଅଫିସରେ କହିନୁ, ତାପରେ ଯାଇକିରି ଏର୍ଆଇ ଅଫିସରେ ବି କହିନୁ, ସବୁଆଡ଼େ ଏଇ ଯେଉଁ ଅମସି ଯେଉଁ ଅଫିସରେ ହିଁ କହିନୁ, ହେଲେ ବି ସେମାନେ ଆଉ କିଛି ବୁଝୁନାହାନ୍ତି ଆଜ୍ଞା।
କାହାକୁ କହିଛ ଏ ବିଷୟରେ?
ଶୁଣିଲେ ତ ଏଇ ଭାଇ ଜଣକ କ'ଣ କହୁଛନ୍ତି? ଆମ ଜାଗାକୁ ଓଏମ୍ସି ବାଲା ସବୁ ଖାଇଦେଲା, ବିଲରେ ନାଲି ପାଣି ଚରିଗଲା, ଆମେ ଖାଇବୁ କ'ଣ, ରହିବୁ କେମିତି? ଆମ ଜାଗା ନେବା ପରେ ଆମେ ସମସ୍ତଙ୍କୁ ଅଭିଯୋଗ କରିଛୁ, କିନ୍ତୁ କେହି ଶୁଣିଲେନି। ତହସିଲଦାରଙ୍କ ଠାରୁ ଆରମ୍ଭ କରି ଆର୍ଆଇ ଅଫିସ ସବୁଠିକି ଦୌଡ଼ିଛୁ, କିନ୍ତୁ କିଛି ଲାଭ ହେଲା ନାହିଁ। ଏ ଭାଇଙ୍କର କଥା ଟିକେ ଶୁଣି ନିଅନ୍ତୁ।
ଏଇବା ସବୁ ଆମ ଜାଗା ଆଗରୁ ଧାନ ଫାନ ସବୁ ଗୋଡ଼ା ବିରି ଏମିତି କରୁଥିଲୁ। ଏଇନା ତ ତାର ପାଚେରୀ କରିକି ତାକୁ ଡମ୍ପ କରିଦେଇଛି। ଏଇନା ଚାଷବାସ ନାହିଁ। ଏମିତି ଜାଗା ଟିକେ ଟିକେ ଜାଗା ଅଛି। ଏଗା ତ ସବୁ ଏଗା ବି ପାଣି, ନାଲି ପାଣି ପଶିକି ସବୁ ବିଲ ବି ଚାଷ ହେଉନାହିଁ। ଆଉ ଅମସିକୁ ଯାହା କହିଲେ ବି ପଇସା ପତ୍ର କିଛି ମିଳୁନାହିଁ। ଆମେ ତ ଅମସି ବାଲାକୁ ବି କୁହାହେଇଛି ସବୁ ନା, ସେମାନଙ୍କୁ କହିଛୁ ବି, ସେ କହୁଛି ଆଉ କାହିଁ, ଆମର ତ ଜାଗା ସବୁ ବାଉଣ୍ଡ୍ରି କରାହେଇଛି, ତୁମ ଜାଗାରେ କ'ଣ ପଶୁଛି, ଏମିତି ସବୁ କହୁଛନ୍ତି।
ଆଗରୁ ଚାଷ କରି ଚଳୁଥିଲୁ, କିନ୍ତୁ ଏବେ ଜାଗା ନାହିଁ, ଚାଷ କରିବୁ କେମିତି? ଓଏମ୍ସି ତ ସବୁ ନେଇଗଲା, ଆମେ କରିବୁ କ'ଣ? କୁବେରର ସମ୍ପତ୍ତି ତଳେ ରହି ସୁଦାମା ଭଳି ଜୀବନ ବସର କରିବାକୁ ବାଧ୍ୟ ହେଉଛନ୍ତି ଆଦିବାସୀ। ଦାଦାଗିରି କରୁଛି ଓଏମ୍ସି। ଡମ୍ପିଂ ୟାର୍ଡ କରିବାକୁ ଜୋର ଜବରଦସ୍ତ ହାତେଇ ନେଇଛି ଆଦିବାସୀଙ୍କ ଜମି। ପ୍ରତିବାଦ କଲେ ମିଳୁଛି ଧମକ। ଏଣୁ ପେଟ ଚାଖଣ୍ଡେକ ପାଇଁ ଜମିହରା ଆଦିବାସୀକୁ ଓଏମ୍ସି ବନାଇ ଦେଇଛି ଗାଈ ଚରାଳି। କେନ୍ଦୁଝର ବାଂଶପାଳ ବ୍ଲକ ଶୁଆକାଠି ସ୍ଥିତ ଓଏମ୍ସି ଖଣିରେ ଖଣି ଖନନ ଓ ଡମ୍ପିଂ ୟାର୍ଡ ହାତେଇବା ପାଇଁ ଗ୍ରାମସଭାରେ ବଡ଼ ବଡ଼ ସ୍ୱପ୍ନ ଦେଖାଇଥିଲା ଓଏମ୍ସି। ସ୍ଥାନୀୟ ଲୋକଙ୍କୁ ସେଠାରେ ନିଯୁକ୍ତି ଦେବା ତ ଦୂରର କଥା, ନିଜର ଡମ୍ପିଂ ୟାର୍ଡ ପାଇଁ ଜୋର ଜବରଦସ୍ତ ହାତେଇ ନେଇଛି ଉପର କଇଁସାରୀ ଗ୍ରାମର ଗରିବ ଆଦିବାସୀଙ୍କ ଜମିକୁ। ନିଜର ଏକର ଏକର ଜମିରେ ବିଭିନ୍ନ ଚାଷ କରି ଖୁସିରେ ରହୁଥିଲେ ଏମାନେ। ହେଲେ ତାଙ୍କ ଜମିରେ ଜୋର ଜବରଦସ୍ତ ଡମ୍ପିଂ ୟାର୍ଡ ବନେଇ ଦେଇଥିବାରୁ ପେଟ ଖଣ୍ଡକ ପାଇଁ ଅନ୍ୟର ଗାଈ ଚରାଇବାକୁ ପଡୁଛି ଏମାନଙ୍କୁ। ଜଣଙ୍କର କି ଦୁଇ ଜଣଙ୍କର ନୁହେଁ, ବରଂ ଏ ସମସ୍ତଙ୍କର ସମସ୍ୟା। 2018 ଏପ୍ରିଲ ମାସରେ ଯେତେବେଳେ ଓଏମ୍ସି ଜୋର ଜବରଦସ୍ତି ଡମ୍ପିଂ ୟାର୍ଡର ପାଚେରୀ କାମ ଆରମ୍ଭ କଲା, ସେତେବେଳେ ଜମିହରା ଗ୍ରାମବାସୀମାନେ ବାରମ୍ବାର ବାଂଶପାଳ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ତହସିଲଦାର କୌଣସି ପଦକ୍ଷେପ ନେଲେ ନାହିଁ। ଏଣୁ ଏମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ଚିଠି ସଂଖ୍ୟା 8/2018, 24/4/2018ରେ ଜମି ଚିହ୍ନଟ ପାଇଁ ଗ୍ରାମବାସୀଙ୍କୁ ନୋଟିସ୍ କରି ବସିଗଲେ। ଇତିମଧ୍ୟରେ ଓଏମ୍ସି ତାର ପାଚେରୀ କାମ ସମ୍ପୂର୍ଣ୍ଣ କରି ଡମ୍ପିଂ ୟାର୍ଡ ଚାଲୁ ମଧ୍ୟ କରିଦେଲା। ହେଲେ ଆଜି ଯାଏଁ ଜମି ଚିହ୍ନଟ ହେଲା ନାହିଁ। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଦିନେ ସେହି ଗ୍ରାମକୁ ପରିଦର୍ଶନରେ ଯାଇଥିବା ବେଳେ ଏହି ଅଭିଯୋଗ ପାଇଁ ତହସିଲଦାରଙ୍କୁ ତୁରନ୍ତ ପଦକ୍ଷେପ ଦେବାକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି।
ହଁ, ସେଇଟା ଉପରେ ସେଦିନ ମୁଁ ତଦନ୍ତ ସମୟରେ ଉପର କଇଁସାରୀ ଯାଇଥିଲି। କିଛି ଲୋକ ଅଭିଯୋଗ କଲେ ତାଙ୍କର ଜମି ଏହାଦ୍ୱାରା ଆଫେକ୍ଟ ହେଉଛି। ତେଣୁ କନସର୍ନ ବିଭାଗୀୟ ତହସିଲଦାରମାନଙ୍କୁ ଆମେ କହିଛୁ ତାପରେ ତଦନ୍ତ କରି ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ତଦନ୍ତ କରିବା ଫିଲ୍ଡରେ ତାଙ୍କର ଜମି, ତାଙ୍କର ପଟ୍ଟା କ'ଣ ଅଛି, ସେ ଅନୁସାରେ କିଏ ଦଖଲ କରିଛି, କ'ଣ କରିଛି, ତାପରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ତଦନ୍ତ କଲା ପରେ ସେ ଅନୁସାରେ ଜାଣିଲା ପରେ ଆମେ ଆବଶ୍ୟକ ପଦକ୍ଷେପ ନେବୁ। ନା, ସେଥିପାଇଁ ଆମେ ଏବେ ମୁଁ ଯେଉଁ ଖବର ପାଇଲା ପରେ, ଅଭିଯୋଗ ପାଇଲା ପରେ ୟା ଉପରେ ମୁଁ ଯେଉଁ ଅଛନ୍ତି ଆମର ସମ୍ପୃକ୍ତ ତହସିଲଦାର, ତାଙ୍କୁ ବ୍ୟକ୍ତିଗତ ଭାବରେ କହିଛି ୟା ଉପରେ ସେ ତଦନ୍ତ କରନ୍ତୁ, କରିକିରି ଡିଟେଲ୍ ତା ଉପରେ ବାହାର କରନ୍ତୁ ଯେ ପ୍ରକୃତରେ କ'ଣ ସେ ଲୋକମାନଙ୍କର କିଛି ଜମି ଯଦି ଦଖଲ ହୋଇଥିବ, ତା ଉପରେ ଆମେ ନିଶ୍ଚିତ ରୂପେ ଆବଶ୍ୟକ ପଦକ୍ଷେପ ନେବୁ।
ଦିନେ ନିଜ ଜମିରେ ଚାଷ କରି ହସ ଖୁସିରେ ପରିବାର ଚଳାଉଥିଲା ଚାଷୀ। ହେଲେ ଆଜି ନିଜର ପେଟ ପୋଷିବା ପାଇଁ ଆଉ ପରିବାର ଚଳାଇବା ପାଇଁ ସେଇ ଚାଷୀକୁ ଗୋରୁ ଚରାଳି ବନିବାକୁ ପଡ଼ୁଛି। କାରଣ ଏପରି ସଜେଇ ଦେଇଛି ଓଏମ୍ସି। ଜୋର ଜବରଦସ୍ତ ଚାଷୀଙ୍କ ଜମିକୁ ହଡ଼ପ କରି ସେଠାରେ ଖଣିର ବର୍ଜ୍ୟବସ୍ତୁ ପକାଇ ଚାଷୀଙ୍କୁ ବାଧ୍ୟ କରୁଛି ଗାଈ ଚରାଇବା ପାଇଁ। ଆଉ ଏମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। କେନ୍ଦୁଝର ଉପର କଇଁସାରୁ ପ୍ରଣୟ କୁମାର ପାଣି, ଓଟିଭି।